40 40 ସେକେଣ୍ଡ ବାଇଟ୍।
ହଉ, ପଚାର।
ତାପରେ ୱାନ୍ ଟୁ ୱାନ୍ ଏକା ଅଛି।
ତମେ କନଭିନ୍ସ କରିକି ଯାହା କରିପାରିବ।
ହେଇନି, ତମେ ଆସୁନ ଏଠିକି ଆସ ରାକ୍ଷୀ। ହଁ, ଆସ ରେ, କାଳେ ସାରିଦେବ, ଭାଇନା ପଳେଇବେ କାଳେ କୁଆଡ଼େ, ଆସ। ହ୍ୟାଲୋ। ବିକାଶ କଣ ଭିଡ଼ିଗଲାଣି ସମୀର ବାବୁ। ବିକାଶ।
ଦେଖାଯାଉ ଆଜି 2 ଜଣ ଅର୍ଗସ ନନ୍ଦିଘୋଷ ଲଢ଼ିବ। ଧରୁଛନ୍ତି ମୋବାଇଲଟା ଟିକେ ରେଡ଼ି ଦେଖ।
କେବେ ଗଣେଶ ଭାଇ ଆସିଥାନ୍ତା, କିଏ କହିଲା ଗଣେଶ ଭାଇ ଆସିଥାନ୍ତା, ସେ ପୁରା ଉପରୁ ଉପରୁ ନେଇଥାନ୍ତା ଏୟାର।
ମୋବାଇଲ। ଆଉ ଗୋଟିଏ ଦିନ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବ। କେବଳ ମାନବ ସମାଜ ନୁହନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମଧ୍ୟ ମହାପ୍ରଭୁ ଏ ରାକ୍ଷୀ ପରିଧାନ କରିଥାନ୍ତି। ବିଶ୍ୱର ସର୍ବବୃହତ ରାକ୍ଷୀ ମହାପ୍ରଭୁ ପରିଧାନ କରିବେ ଏବଂ ଏଥି ନିମନ୍ତେ ପ୍ରସ୍ତୁତି ମଧ୍ୟ ଚାଲିଛି। ପାଟରା ବିଶ୍ୱଜିତ ସେବାୟତମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି, ଶୁଦ୍ଧପୂତ ଭାବେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପାଟରା ବିଶ୍ୱ ସେବାୟତ ଅଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବେ। ମହାପ୍ରଭୁଙ୍କର ଇଏ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ନିଜକୁ କେତେ ଭାଗ୍ୟବାନ ମନେ କରିଥାନ୍ତି, କାରଣ ମହାପ୍ରଭୁ ଏ ରାକ୍ଷୀ ପରିଧାନ କରିବେ?
ମୁଁ ପାଟରା ବିଶି ସନ୍ତୋଷ କୁମାର ପାତ୍ର। ମହାପ୍ରଭୁଙ୍କ ରାକ୍ଷୀ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଗୋଟେ ଦିନ ପରେ ଶ୍ରୀମନ୍ଦିର ଭଣ୍ଡା ନିକାମକ ଆମେ ହସ୍ତାନ୍ତର କରିବୁ। ଏହି ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥିବା ରାକ୍ଷୀ ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆରେ ପ୍ରସ୍ତୁତ କରିଥାଉ। ଚାରିଟି ମଧ୍ୟ ଗୁଆମାଳ ପ୍ରସ୍ତୁତ କରିଥାଉ। 54ଟି ଗୁଆରେ ଗୋଟେ ମାଳ ଆମେ ପ୍ରସ୍ତୁତ କରିଥାଉ।
କ'ଣ କହିବେ, ଯେହେତୁ କେବେଠୁ ଏହା ପ୍ରସ୍ତୁତ କରାଯାଇଥାଏ ଏବଂ କେବେ ଏହା ସରିଥାଏ ଏବଂ ମହାପ୍ରଭୁଙ୍କ ମନ୍ଦିରରେ କେବେ ଆପଣ ଜିମା ଦେଇଥାନ୍ତି?
ଏହା ପ୍ରସ୍ତୁତି ଆମେ ଚିତାଲାଗି ଅମାବାସ୍ୟା ପରଦିନଠାରୁ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ଆମେ ନିଷ୍ଠାପର ସହିତ ପ୍ରସ୍ତୁତ କରିଥାଉ। ପ୍ରଥମେ ଏକୁ ଆମେ ଚାରିଟି କଲରରେ ପ୍ରସ୍ତୁତ କରି ବାସୁଙ୍ଗା ପାଟକୁ ତାକୁ ସ୍ମୁଥ୍ କରି ଆମେ ତା'ର ରାକ୍ଷୀର ସେପ୍, ଆକୃତି, ଗୋଲ ଏସବୁ କଟାକଟି କରି କରିଥାଉ। ଏହା ମହାପ୍ରଭୁଙ୍କ ପ୍ରକୃତ ଇଚ୍ଛାରେ ହୁଏ। ମହାପ୍ରଭୁ ନିଜେ ସେବା ଆମକୁ ଦ୍ୱାରା କରାଯାଏ। ଆମେ ମାତ୍ର ନିମିତ୍ତ, ମହାପ୍ରଭୁଙ୍କ ସେବା ତାଙ୍କ ସିଏ କରିଥାନ୍ତି।
ଯେହେତୁ ମହାପ୍ରଭୁ ପରିଧାନ କରିବେ, କାରଣ ବିଶ୍ୱର ସର୍ବବୃହତ ଠାକୁର ସର୍ବବୃହତ ରାକ୍ଷୀ ପରିଧାନ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ କ'ଣ ସବୁ ଯୋଗାଇ ଦିଆଯାଇଥାଏ?
ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆବଶ୍ୟକ ରାକ୍ଷୀର ବାସୁଙ୍ଗା ପାଟ ଯୋଗାଇଥାଏ। ଆଉ ୟାର ଆମର ପାରିଶ୍ରମିକ ମୂଲ୍ୟ ମଧ୍ୟ ଆମକୁ ପ୍ରଶାସନ ଦେଇଥାଏ।
ଯେ ଆଉ ଗୋଟିଏ ଦିନ ହାତରେ ରହିଛି, ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କେଉଁ ଧୂପ ପରେ ମହାପ୍ରଭୁ ଶ୍ରୀଅଙ୍ଗରେ ପରିଧାନ କରିବେ ଏବଂ ମହାପ୍ରଭୁ ଯେତେବେଳେ ଶ୍ରୀଅଙ୍ଗରେ ପରିଧାନ କରିଥାନ୍ତି, ସେତେବେଳେ ସମୟରେ ଆପଣଙ୍କ ଅନୁଭୂତି କ'ଣ ରହିଥାଏ?
ଏହା ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରାକ୍ଷୀ ପରିଧାନ କାର୍ଯ୍ୟ ଚାଲେ। ଆମେ ଦର୍ଶନ କଲା ଆମକୁ ବହୁତ ଆନନ୍ଦ ଲାଗେ। ଆଉ ଏଭଳି ଭକ୍ତମାନେ ମଧ୍ୟ ଏଇ ଦିବ୍ୟ ଦର୍ଶନ କରି ବହୁତ ଖୁସି ଆନନ୍ଦ ପାଇଥାନ୍ତି।
ଏଇଠି ଗୋଟେ ମହାପ୍ରଭୁ ସୂଚାଉଛନ୍ତି, କାରଣ ମହାପ୍ରଭୁ ମଧ୍ୟ ରାକ୍ଷୀ ପରିଧାନ କରିବେ, କାରଣ ସୁଭଦ୍ରା ଭଉଣୀ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ। କାରଣ ସେଠି ମଧ୍ୟ ଇଏ ଯେଉଁ ମାନବ ସମାଜ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଶୁଭ ମନାସୁଛନ୍ତି, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେପଟେ ମହାପ୍ରଭୁ ରାକ୍ଷୀ ବାନ୍ଧି ସାରା ଯେଉଁ ସେଇ ପରମ୍ପରା, ସେଇ ଯେଉଁ ରହିଛି ବିଶ୍ୱାସ ରହିଛି, କାରଣ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବ, ଭାଇର ଦୀର୍ଘାୟୁ କାମନା କରନ୍ତି, ସେଇ ବିଶ୍ୱାସ ପରମ୍ପରା ମଧ୍ୟ ରହିଛି, କାରଣ ସିଏ ତାହାକୁ ସାରା ବିଶ୍ୱ ଦେଖିବ।
ତାହାକୁ ଏଇଆ ମହାପ୍ରଭୁ ନିଜେ ଏହି ରାକ୍ଷୀ ବନ୍ଧନ ମାଧ୍ୟମରେ ମହାପ୍ରଭୁ ବିଶ୍ୱକୁ ମାନବମାନଙ୍କୁ ଏଇଭଳି ବନ୍ଧନରେ ବାନ୍ଧି ହେବା ପାଇଁକା ଗୋଟେ ମାର୍ଗ ଦେଖାଇଥାନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିକାଶ ପୃଷ୍ଟି ଅଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ରାକ୍ଷୀ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ବଡ଼ ଦେଉଳରେ ମଧ୍ୟ ବଡ଼ ଠାକୁର ବଡ଼ ରାକ୍ଷୀ ବର୍ତ୍ତମାନ ଯେହେତୁ ପ୍ରସ୍ତୁତ କରାଯାଉଛି, ନିହାତି ଭାବେ ଆପଣ ଦେଖୁଥିବେ, ସେ ଦୃଶ୍ୟ ଦେଖୁଥିବେ, ଚାରୋଟି ରାକ୍ଷୀ ଏବଂ ଚାରୋଟି ଗୁଆମାଳ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଅନ୍ୟପଟେ ଦେଖନ୍ତୁ ଶୁଦ୍ଧପୂତ ଭାବେ ଏହାକୁ ପ୍ରସ୍ତୁତ କରାଯାଉଛି, ପାଟରା ବିଶ୍ୱ ସେବାୟତମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ଆମେ ସେଇ ଗୋଟିଏ କଥା କହିବା, କାରଣ ଏଠି ଭାଇ ଭଉଣୀର ସେଇ ଯେଉଁ ଭଲ ପାଇବା, ଭାଇ ଭଉଣୀର ସେଇ ଯେଉଁ ରହିଛି ଭଲ ପାଇବା ସ୍ୱରୂପ ସାରା ବିଶ୍ୱ ଦେଖିବ ରାକ୍ଷୀ ପୂର୍ଣ୍ଣିମା ଦିନ, କାରଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ରାକ୍ଷୀ ପରିଧାନ କରିବେ ଏବଂ ଏଥି ନିମନ୍ତେ ଏକ ପ୍ରକାର ଚଳଚଞ୍ଚଳ ମଧ୍ୟ ହେବ ଶ୍ରୀକ୍ଷେତ୍ର, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବା, ମହାପ୍ରଭୁଙ୍କର ରାକ୍ଷୀ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି, ପୂର୍ବରୁ ଆପଣ ଜେଜେ ସହିତ ମଧ୍ୟ କରୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ, ଜେଜେ ଯେହେତୁ ଆମ ଗହଣରେ ନାହାନ୍ତି ଆଉ, କେମିତି ସେଇ ଖାଲି ସ୍ଥାନକୁ କେମିତି ଦେଖୁଛନ୍ତି?
ମୋ ନାଁ ପାଟରା ବିଷୋୟୀ ପ୍ରସାଦ କୁମାର ପାତ୍ର। ଏ ସେବା ମୁଁ ବହୁତ ଛୋଟବେଳୁ କରିଆସୁଛି, ଜେଜେଙ୍କ ସହିତ ମିଶିକି କରୁଥିଲି, ତାଙ୍କଠୁ ଶିଖିଛି, ଏବେ ବାବାଙ୍କ ସହିତ କରୁଛି ଓ ବହୁତ ଖୁସି ଫିଲ୍ ହେଉଛି, ଯେହେତୁ ବହୁତ ବଡ଼ ସେବା ଆମକୁ ମିଳିଛି, ବହୁତ ନିଜକୁ ଭାଗ୍ୟବାନ ଫିଲ୍ ହେଉଛି।
ଅନ୍ୟପଟେ ଦେଖିବା, ପାଠପଢ଼ା ସହିତ ମହାପ୍ରଭୁଙ୍କ ରାକ୍ଷୀ କେମିତି ସବୁ ମ୍ୟାନେଜ୍ କରିଥାନ୍ତି?
ପାଠପଢ଼ା ବାଟରେ ରହିଛି। ପାଠପଢ଼ା, ମୁଁ ପାଠପଢ଼ା ସହିତ ଏ ସେବା କରିବାକୁ ମୋତେ ବହୁତ ଭଲ ଲାଗେ।
ଜେଜେ ସହିତ ଆପଣ ଯେହେତୁ ଶିଖୁଥିଲେ, କେତେ ଦିନ ସମୟ ଲାଗୁଥିଲା ଆପଣଙ୍କୁ ସମ୍ପୂର୍ଣ୍ଣ ଶିଖିବା ପାଇଁ?
ଏଟା ତ ଯେତେ ଶିଖିଲେ ବି ହେବନି, ମାନେ ପୁରା ଯେତେ ଶିଖିଲେ ବି ଆହୁରି ଶିଖିବାକୁ ଇଚ୍ଛା ହୁଏ। ତ ମୁଁ ଯେହେତୁ ଛୋଟବେଳୁ ଶିଖିଛି ତାଙ୍କଠୁ, ଏବେ ଧୀରେ ଧୀରେ ମୁଁ କରୁଛି, ବାବା ସହିତ ମିଶିକି କରୁଛି।
ଆମେ ଦେଖୁଛୁ ରାକ୍ଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ, ଆଉ କିଛି କାର୍ଯ୍ୟ ବାକି ରହିଛି?
ଏଇଟା ଆଉ ବହୁତ ଅଳ୍ପ, ଆଉ 10% ବାକି ଅଛି କାମ, ଆଉ ଶୀଘ୍ର ସରିଯିବ।
ଷ୍ଟାର୍ଟିଂରୁ କ'ଣ ସବୁ କାର୍ଯ୍ୟ ହୋଇଥାଏ?
ଏହା ପ୍ରଥମେ ବାସୁଙ୍ଗା ପାଟରୁ ତିଆରି ହୋଇଥାଏ। ବାସୁଙ୍ଗା ପାଟକୁ ଆଣିକି ତାକୁ ଚାରୋଟି କଲର୍ ଡିଭାଇଡ଼ କରିକି, ରେଡ଼୍, ୟେଲୋ, ଗ୍ରୀନ୍, ବ୍ଲୁ, ଚାରୋଟି କଲର୍ ଡିଭାଇଡ଼ କରିକି ତାକୁ କାମ ଆରମ୍ଭ ହୁଏ। ପ୍ରଥମେ ୟାକୁ ଖରାରେ ଶୁଖାଯାଏ, ବହୁତ ସ୍ମୁଥ୍ କରାଯାଏ, ତାପରେ ରାକ୍ଷୀ ଆରମ୍ଭ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ଚାରୋଟି କଲର୍ରେ ଡିଭାଇଡ଼ କରିକି ଚାରୋଟି ଗୁଆମାଳ ମଧ୍ୟ ହୁଏ।
ଯେତେବେଳେ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି, ଜେଜେ କଥା ମନେ ପଡ଼େ? ଜେଜେ କଥା ମନେ ପଡ଼ି ସେମିତି କିଛି ଅନୁଭବ ଆସିଥାଏ ମନକୁ କିଛି? ଜେଜେ ନାହାନ୍ତି, ବାପା ସହିତ ଏବେ କରୁଛନ୍ତି।
ଯେହେତୁ ଏଇଟା ମୁଁ ଜେଜେଙ୍କଠୁ ଶିଖିଛି, ତାଙ୍କ କଥା ବହୁତ ମନେ ପଡ଼ୁଛି, କିନ୍ତୁ ବହୁତ ବି ବହୁତ ମନେ ପଡ଼ୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ପହଞ୍ଚି ରାକ୍ଷୀ, ବିଶ୍ୱର ସର୍ବବୃହତ ରାକ୍ଷୀ, କାରଣ ମହାପ୍ରଭୁ ପରିଧାନ କରିବେ। ଏବଂ ଇଏ ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଉଛୁ, କାରଣ ମହାପ୍ରଭୁଙ୍କ_ପାଇଁ_ରାକ୍ଷୀ ଯେହେତୁ ପାଟରା ବିଶ୍ୱ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି। ଆଶା ଯେହେତୁ 9 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଏ ରାକ୍ଷୀ ପରିଧାନ କରିବେ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦର୍ଶନ ଦେବେ। କେବଳ ସେଇଦିନ ମାନବ ସମାଜ ସହିତ ମହାପ୍ରଭୁ ମଧ୍ୟ ଏ ରାକ୍ଷୀ ପୂର୍ଣ୍ଣିମାରେ ସାମିଲ ହେବେ। ଭଉଣୀ ସୁଭଦ୍ରା ବଡ଼ ଠାକୁର ବଳଭଦ୍ରଙ୍କ ହାତରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଦୁଇ ଦୁଇଟି ଲେଖାଏଁ ରାକ୍ଷୀ ପରିଧାନ କରାଇବେ। କେବଳ ରାକ୍ଷୀ ନୁହେଁ, ରାକ୍ଷୀ ସହିତ ମଧ୍ୟ ଦୁଇ ଦୁଇଟି ଗୁଆମାଳ ମଧ୍ୟ ପରିଧାନ କରିବେ ଏବଂ ଏହାକୁ ସାରା ବିଶ୍ୱ ମଧ୍ୟ ଦେଖିବ, କାରଣ ଭାଇ ଭଉଣୀର ନିବିଡ଼ ପ୍ରେମ, ନିବିଡ଼ ସମ୍ପର୍କ, କାରଣ ମହାପ୍ରଭୁଙ୍କର ଇଏ ଯେଉଁ ସମ୍ପର୍କ ଭାଇ ଭଉଣୀର ସାରା ବିଶ୍ୱ ମଧ୍ୟ ଦେଖିବ ଏବଂ ଏହାକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିବେ। ରାକ୍ଷୀ ପୂର୍ଣ୍ଣିମାରେ ମହାପ୍ରଭୁ ଦର୍ଶନ କରି ଅନେକ କୃତାର୍ଥ ଲାଭ କରିବେ ଏବଂ ମଧ୍ୟାହ୍ନ ଧୂପ ପରେ ଏହି ମହାପ୍ରଭୁ ଶ୍ରୀଅଙ୍ଗରେ ପରିଧାନ କରି ମଧ୍ୟ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।